ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି 12ଟା ହେଲାଣି। ତ ଏବେ ମୁଁ ଏବେ ଗାଧେଇନି, ସକାଳେ ଗାଧେଇଥିଲି ଆଉ ଗାଧେଇକି ଏବେ ଟିକେ ରେଡ଼ି ହେଇଗଲି। ମୋର ଏବେ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଗାଧେଇ ପାଧେଇକି ଗରମ ଭାତ ଖାଇଥିଲି ସକାଳେ। ଆଉ ବାବୁ ଅନଉଛି, ବାବୁ ଶୋଇକି ଉଠି ସାରିଲେଣି। ଏଇ ହାଏ କର, ହାଏ କର। ଏ ବାବା, ଏ ଧନ, ସେ ଅନଉଛି ନା ମୋତେ। ହାଇ। ତ ବାବୁ ଏଇଠି ଖେଳୁଛି ଆଉ ସେ ଦେଖୁଛି ମୁଁ ଶାଢ଼ୀ ପିନ୍ଧିଛି ନା ପିନ୍ଧି କହୁଛି କୁଆଡ଼େ ଯିବ ବାହାରିଲାଣି କହିକି ସେ ଅନଉଛି ମୋତେ। ତ ରୋଷେଇ ଭାତ ହେଇସାରିଲାଣି, ତରକାରୀ ହବ। ତ କେତେ ଜୋରେ, ପୁରା ବହୁତ ଜୋରେ ଖରା ହେଉଛି। ତ ବାହାରିଛି ଟିକେ ଦେଖିନି କୋଉଠି ଗୋଧିକାଟା ଏଇଠି କୋଉଠି ଥିଲା, ସେ କୁଆଡ଼େ ପଳେଇଲା। ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି। ତ ଏଇଠି କେଉଁ ଇଆଡ଼େ କୁଆଡ଼େ ଆସିଲା ଯେ ଏଇନେ କୁଆଡ଼େ ପଳେଇଲା ମୁଁ ଜାଣିପାରୁନି। ତ ତାକୁ ଖୋଜୁଛି ମୁଁ, କୁଆଡ଼େ ଗଲା। ତ ବହୁତ ବଡ଼ ଗୋଧିକାଟେ ଆସିଥିଲା। ତ କୁକୁର ଯେତେବେଳେ ଭୁକିଲେ ତ ଭାବିଲି ଏଇଠି କେଉଁଠି ଅଛି ସିଏ, ସେଇଥିପାଇଁ ମୁଁ ଆସ। କେମିତି ଦେଖାହେଉଛି, ପୁରା ବାଡ଼ିଟା ଜଙ୍ଗଲ ସମାନ ହେଇଗଲାଣି, ପୁରା ଜଙ୍ଗଲ ପାଲଟି ଯାଇଛି। ଆଉ ଏଇଟା ଦେଖନ୍ତୁ, ପୁରା ସବୁଆଡ଼େ ପୁରା ଗଛ ହେଇଯାଇଛି, ବହୁତ ପୁରା ବହୁତ ଗଛ ହେଇଯାଇଛି। ଆଉ ଏଇଟା ହେଉଛି କ'ଣ କହିଲେ, ଏଇ ଗଛ ହେଉଛି ଆମ୍ବିଳି, ଯେଉଁ ଭେଣ୍ଡି ନୁହେଁ, ଭେଣ୍ଡି ଟିକେ ଖଟା ଖଟା ଲାଗେ, ତ ସେଇ ଗଛ ଏଇଟା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର, ପୁରା ବାଡ଼ିଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ପୁରା ବାଡ଼ିଟା ପୁରା ଗ୍ରୀନ୍ ଦେଖାହେଉଛି ଆଉ ବହୁତ ବଢ଼ିଆ ଦେଖାହେଉଛି। ଏବେ ଏଇଟା ଖରାବେଳେ ଟିକେ ଭିଡ଼ିଓ କରିବିନି, ସକାଳେ ବେଲେ ବହୁତ ବଢ଼ିଆ ଦେଖାହେଉଛି ଭିଡ଼ିଓ କଲେ। ତ ଦେଖିବା, ଗୋଧିକାଟାକୁ ପାଇଲିନି, ପଳେଇ ଆସିଲି। ଯାଉ ଯୁଆଡ଼େ ଯିବା କଥା, ଆଉ କେବେ ଆସିଲେ ମୁଁ ଆପଣଙ୍କୁ ଦେଖେଇମି। ତ କୁଆଡ଼େ ପଳେଇଲା। ଏଇଠି ସବୁ କପଡ଼ା ଗାଧେଇ ସବୁ ଶୁଖେଇ ଦେଇଛି, ଆଉ ଏଇଠି ମନା ଏଇଠି ବି ଶୁଖୁଛି। ତ ଚାଲନ୍ତୁ ଯିବା, ତରକାରୀ ବସେଇ ଦେଇଛି, ମୁଁ ରାନ୍ଧିନି, ମୋ ସାନ ଭଉଣୀ ତରକାରୀ ବସେଇ ଦେଇଥିଲା। ତ ଦେଖିବା ଚାଲନ୍ତୁ ହେଲା କି ନାହିଁ। ଆସିଗଲି ଏବେ ରୋଷେଇ ଘରକୁ। ବାପରେ। ତ ସିଏ କ'ଣ କରିଛି ନା ମସଲା ବାଟିକି ତାର ମସଲା କଷି ଦେଇଛି। କଷି ଦେଇକି ତରକାରୀଟା ମାନେ ମସଲା ସବୁ ପନିପରିବା ପକେଇକି କଷି ଦେଇଛି, କଷି ଦେଇକି ପଳେଇ ଯାଇଛି। ତାପରେ ମୁଁ ଆସିକି ଟିକେ ଚୁଲି ଲଗାଉଛି। ଦେଖନ୍ତୁ, ମସଲା ସବୁ ଟିକେ ଟିକେ ପକେଇ ଦେଇଛି, ସବୁ ପକେଇ ବଢ଼ିଆ ବାସ୍ନା ଦେଉଛି ତରକାରୀର। ତ ଆଜି କ'ଣ ହେଇଛି ନା ପୋଇ ଆଳୁ, ବାଇଗଣ ଆଉ ବୋଇତାଳୁ, ତା ସହିତ ଅମୃତଭଣ୍ଡା, ଏଇଟା ସବୁ ମିଶିକି ଗୋଟେ ମାନେ ଘାଣ୍ଟ ଟାଇପ୍ର ତରକାରୀଟା ହେଇଛି। ବଢ଼ିଆ ଲାଗୁଛି, ବାସ୍ନା ମାନେ ବହୁତ ଜୋରେ ଆସୁଛି। ତ ତରକାରୀଟା ସିଏ ବସେଇଦେଲା ଆଉ ମୁଁ ଆସିକି ଖାଲି ଯା ଓହ୍ଲେଇବା କଥା। ତ ହେଇଯାଉ ତରକାରୀ, ତାପରେ ଓହ୍ଲେଇବା, ତାପରେ ଖାଇବା। ଲଞ୍ଚ ଭାତ ହେଇସାରିଲାଣି, କେତେବେଳେ ଭାତ ବସେଇ ଦେଇଥିଲି ମୁଁ। ତାପରେ ଯାଇକି ଦେଖନ୍ତୁ ତରକାରୀଟା କେମିତି ଦେଖାଯାଉଛି କହିବେ, କଲର୍ଟା କେମିତି ଦେଖାଯାଉଛି କୁହନ୍ତୁ, ଏଇଟା କହିବେ। ବହୁତ ବଢ଼ିଆ ବାସ୍ନା ଆସୁଛି। ତ ତା ଏଇ ମିଠା ଏଇ ବୋଇତାଳୁଟା ନା, ତ ବାବୁକୁ ନେଇକି ଯାଇଥିଲି ଯେଉଁଦିନ ମେଡ଼ିକାଲ, ସେଇଦିନ ହିଁ ଆଣିଥିଲି ବୋଇତାଳୁଟା। 15 ଟଙ୍କା ନେଇଥିଲା, ହାଫ୍ କିଲୋ ଥିଲା କି, ହଁ ହାଫ୍ କିଲୋ ଥିଲା ଲାଗୁଛି। ତ 15 ଟଙ୍କା ନେଇଥିଲା ଆଉ ବଢ଼ିଆ ମାନେ ପୁରା ଶସ୍ତା ଥିଲା ଭଦ୍ରକରେ, ମାନେ ଆମ ଭଦ୍ରକରେ ବହୁତ ଶସ୍ତା ଥିଲା ପନିପରିବା ରେଟ୍। ତ ସେଥିପାଇଁ ମୁଁ ନେଇ ଆସିଥିଲି ବାଇଗଣ, ଭେଣ୍ଡି, କଞ୍ଚା ଲଙ୍କା ଆଉ ବୋଇତାଳୁ, ଏଇଟା ନେଇକି ଆସିଥିଲି। ଅଳ୍ପ ଅଳ୍ପ ନେଇକି ଆସିଥିଲି, ବେଶୀ ଆଣିନି। ତ ଆଉ କିଛି ବି ଆଣିଥିଲି, ସେଇଟା ଥିଲା। ତ ଆଜି ଫାଇନାଲି ଭାବିନି ସେଇଟା ତରକାରୀ ରାନ୍ଧିଦେବି, ରହିବନି ନା, ଫ୍ରିଜ୍ ନାହିଁ, ତ ପଚିଯିବ କହିକି ଆଉ ରୋଷେଇ କରିଦେନି ସେଇଟା। ବାବୁ କାନ୍ଦୁଥିଲା ତ ପଳେଇଲା ଏବେ ବୁଲିବା ପାଇଁ, ତାପରେ ତାକୁ ଖୁଆଇ ନେମି ଏବେ। ତ ସେ ଖାଇସାରିଲା ପରେ ଯାଇକି ତାପରେ ମୁଁ ଖାଇବି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଆଉ ସେୟାର କରିଦେବେ, କମେଣ୍ଟ ଦେଇଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ତ ସବସ୍କ୍ରାଇବ୍ କରିନେବେ ଆଉ ପୁରା ଫୁଲ୍ ପୁରା ମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କେମିତି ହେଇଛି ମୋତେ କମେଣ୍ଟରେ ହିଁ କହିବେ। ତ ରଖୁଛି, ବେଶୀ ଲଙ୍ଗ୍ ହେଇଯିବ।